ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖେଇବି ବାତ୍ୟା ଦାନା କେମିତି ଏବେ ହେଉଛି ଆଉ ଆଗରୁ ବାତ୍ୟା କେମିତି କ'ଣ ହେଉଥିଲା। ଜଣେ ଜେଜେବାପାକୁ ଆମେ ପଚାରିକି ବୁଝିବା, ସେ ଆଜି କହିବେ ଆଗରୁ କେମିତି କ'ଣ ହେଉଥିଲା। ବାତ୍ୟା ଆସିଲେ ସେମାନେ ଜାଣିପାରୁଥିଲେ କି ନ ଜାଣିପାରୁଥିଲେ, ସେ କଥା ପଚାରିବା। 1999 ମସିହା ବାତ୍ୟା କଥା ପଚାରିକି ବୁଝିବା।
ମାଗିକି ଘର ଦ୍ୱାର ଭାଙ୍ଗି ଦେଇଥିଲା।
କେତେ ବର୍ଷ ହେଇଥିଲା ସେତେବେଳେ ତମକୁ?
ଆଁ?
ତମକୁ କେତେ ବର୍ଷ ହେଇଥିଲା ସେତେବେଳେ 99ରେ?
99 ବର୍ଷ ଆଉ 65 ବର୍ଷ ହବ।
65 ବର୍ଷ। ଆଚ୍ଛା, ସେତେବେଳେ କେତେଟା ବାତ୍ୟା ଦେଖିଲେଣି ତମେ?
ବାତ୍ୟା ତ ଗୋଟେ ଦେଖିଛି ଆଉ।
ଗୋଟେ ସେ ମହାବାତ୍ୟାଟା ନା କି? କଣ କେମିତି ହେଇଥିଲା ସେତେବେଳେ?
ଆଇଲା ସେ ଆଉ ପୂର୍ବ ହେଲା, ନଈ ବର୍ଷା ହେଲା, ବର୍ଷା ହେଇକି ପବନ ହେଲା ଆଉ।
ସେତେବେଳକୁ
ସେଇ ପବନ ହେଲା। ଆଚ୍ଛା।
ପବନ ହେଇକି ବାତ୍ୟା।
ଜାଣି କିଛି ସେ ବିଷୟରେ?
ସେତେବେଳକୁ ତମେ ଜାଣିପାରିଥିଲ ନା ବାତ୍ୟା ଆଉଛି ବୋଲି, ନା ଜାଣିପାରିନଥିଲ?
ନା, ଜାଣିବୁ, ଆମର ସେ ଅଛି।
ସେତେବେଳେ ଟେକ୍ନୋଲୋଜି
ଆଗେ ଆଇଲା ଯେତେବେଳେ ଜାଣିବୁ।
ଏବେ ଟିଭି ବି ଆଇଲା ବୋଲି ଜାଣିଲ।
ଆମେ କାହିଁ ଜାଣିବୁ ବାତ୍ୟା ହଉଛି?
ତାପରେ ସେତେବେଳେ ଆମର ଚାଳ ଘର
ମୋବାଇଲ ଥିଲା ନା କଣ ଥିଲା ଶୁଣିବୁ? ଆରେ ମନକୁ ଶୁଣିବା କଥା।
ସେତେବେଳେ ଚାଳ ଘର ଏପଟେ ସବୁ ବହୁତ ଥିବ ନା କି?
ଏ ଭାଙ୍ଗିଗଲା।
ସବୁ ଭାଙ୍ଗିଗଲା। ଗଛ?
ଗଛ କଣ, ଯାହାର ଗଛ ଥିଲା ବାଇ ଭାଙ୍ଗିଲା, କାହାର ଗଛ ଉପାଡ଼ି ପକେଇଲା।
ଉପାଡ଼ି ପକେଇଲା ଗଛ।
ହଁ। ମୋର ଏଇ ଥିଲା ଚାରି ଗୋଟେ ଏଇ ଥିଲା।
ଏଇ ଘର ପାଖରେ ନା?
ହଁ, ଏଇ କର ଥିଲା ମୋର ଘର।
ଚାରି ଗୋଟେ ଥିଲା।
ହଁ, ଗୋଟେ ଘର ତ କରିପାରିବେ, କୁକୁର କଲା ଘର ନମ୍ବର 40 ଥିଲା। ଆଉ ଏଇଠି ଥିଲା ଘାଇ, ଏରା ପାଣି ଯାଉଥିଲା।
ଏଇପଟେ ଘାଇ ହେଇଥିଲା ନା?
ଏଟା ଘାଇ।
ଏଇଟା ପଛପଟେ ଥିଲା ନା?
ଏ ଯୋଉ ଆଗ ଘାଇଟା ଯୋଉ ନାହିଁ ନା, ସେତିକିବେଳେ ଆଠ ବିରାଟ।
ହଁ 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 ଆଠୁ ବିରାଟ ଘାଇ।
ବିରାଟ ନଈ।
ଗାଈ ଗାଈ ଗୋରୁ କେତେ ଥିଲେ? ଗାଈ ଗୋରୁ କେତେ ଥିଲେ ସେତେବେଳେ?
ଗୋରୁ ଜମା 2-3ଟା ଥିଲେ।
ଗାଈ ଗୋରୁ
ସେତେବେଳେ ଭାସି ଯାଇଥିଲେ, ଗାଈ ଗୋରୁ କେତେଟା ଭାସି ଯାଇଥିଲେ?
ସେତେବେଳେ ନା?
ସେତେବେଳେ ଦୁନିଆ ବାସି
ଭାସି ଯାଇଥିଲେ କିଏ ବାପା ଲୋକ, ନିଜ ଘର ତ ଦେଇ ପାରୁଛନ୍ତି, ଭାସି ଯାଇଛନ୍ତି ଖାଲି ଶୁଣିଛି।
ରିଲିଫ ଆସିଥିଲା ନା ଜେଜେ? ସେତେବେଳେ ରିଲିଫ ଆସିଥିଲା?
ଏ କି ରିଲିଫ?
ରିଲିଫ ଦେଇନଥିଲେ?
ସେ ରିଲିଫ ନାଁ ଗନ୍ଧ ନାହିଁ।
ଆଉ ଖାଇକି ରହିଲେ?
ଖାଇଥିଲେ।
ଖାଇକି ରହିଲେ, କଣ ଖାଇଥିଲେ ସେତେବେଳେ?
କଣ ଖାଇଲୁ, ଖାଲି କିଏ ଚାଉଳ 2 ଗୋଟ ଆଣିକି ଯିଏ ରଖିଲେ ମତେ ଖାଇଲେ।
ଚାଉଳ ଖାଇକି ରହିଥିଲେ?
ହଁ, ଆଉ କଣ ଅଛି
ଭାତ କିଛି ମିଳିଲାନି ସେତେବେଳେ ନା?
ସେତେବେଳେ କଣ ରୋଷେଇ କରିପାରିବା? ପିଲା ଉପରେ ଯାଇ ଭଲ ଘର ଅଛି, ପିଲା ଉପରେ ବସିବେ।
ପିଢ଼ା ଉପରେ ବସିକି, ପିଢ଼ା ଉପରେ ବସିକି।
ସରକାର ଡଙ୍ଗାରେ କିଛି ସାହାଯ୍ୟ?
ଏ ନାଇଁ, କିଛି ଆଇଆ କଣ।
ସେତେବେଳେ ଆପଣଙ୍କର ସରକାର କିଏ ଥିଲେ?
ସରକାର
କଂଗ୍ରେସ ସରକାର ଥିଲା ସେତେବେଳେ, ହଁ।
କଂଗ୍ରେସ ସରକାର ଥିଲେ।
ସେତେବେଳେ ବେଶୀ କିଛି ହେଇନଥିଲା। ଏବେ କଣ ଟେକ୍ନୋଲୋଜି ହେଇଗଲାଣି ନା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରାଡାର ବୁଲୁଛି, ସାଙ୍ଗେ ସାଙ୍ଗେ କହିଦେଉଛି, ଆମେ ଜାଣିପାରିଲେ। ବର୍ତ୍ତମାନ 2024 ମସିହା ହେଲାଣି, ସେତେବେଳେ ଆଉ ଏବେକା ଏଇଟା ତଫାତ ନା, ଏବେକା ଏଇ ଜିନିଷଟା ତଫାତ ଯେ ଆମେ
ସେତେବେଳେ ଲୋକ ଟେକ୍ନୋଲୋଜିର କିଛି ଆଶଙ୍କା ନଥିଲା, ଏବେ ତ ସବୁ ଜଣା ପଡ଼ିଲାଣି।
ପାଇଗଲା ଘର ଭଙ୍ଗାରେ କିଛି ଟଙ୍କା 10-20 ହଜାର ପାଇଗଲା। ଆଉ ଇଏ ପାର୍ଟି ସବୁ ଲାଗିଯିବେ, ଏ ସିଏ ପଇସା ପାଇଲା, ଆମେ ପାଇଛୁ କଣ? ଆଉ ଇଏ ଯୋଉ ମେମ୍ବର ଥିଲା, ସେ କହିବ ତାକୁ ଦେବି ଆଉ ମୁଁ ନେଇଯିବି। ତା ଆମ ଗାଁରେ ଏଇ ଯୋଉ ମେମ୍ବର ଥିଲା, ବାସନକୁ ଯୋଉ ଦେଲା ଖାଇବାକୁ ଦେଇଥିଲା ଲୋକଙ୍କୁ, ସେ ସବୁ ରଖିଦେଇକି ତା ଝିଅ ବାହାଘର କରିଦେଲା।
ହଁ, ସେ ବାତ୍ୟା ମସିହାରୁ?
ହଁ, ଆଉ ତା ଘରେ ସିଲିବଡ଼ ବାସନ, ଗ୍ରିଲ୍ ବାସନ ସବୁ ଆଉ ପାଇଗଲେ ଆଉ।
ଗୋଟେ ଏମିତି କିଛି ଘଟଣା କୁହ ବାତ୍ୟା ବିଷୟରେ, ଯେମିତି ତମେ ଭୁଲି ପାରିବନି ଆଜି ବାତ୍ୟା ବିଷୟରେ।
ଭୁଲିବେ ଆଉ କଣ କହିବୁ? ଆଉ ବାତ୍ୟା ତ ଏଇ ବଡ଼ ଶୁଣିଲା ବେଳକୁ ବହୁତ କହିବୁ କଣ ନା, ଲୋକ ସବୁ ଭାରି ପାଉନଥିଲେ। ତୁ ମରିଗଲୁ, ମୋର କଣ ଅଛି? ମୁଁ ତ
ସେତେବେଳେ ଲୋକ ବି ଖାଇବାକୁ ଏତେ ସୁବିଧା ନଥିଲା ନା।
ନା।
ଲୋକ ଯାହା ନାହିଁ ତା ଖାଉଥିଲେ। ବାତ୍ୟା ହବ ସେ ହଠାତ୍ କିନି କେହି ଜାଣିନଥିବେ ନା।
ନା।
ବାତ୍ୟା ହବ କି ନାହିଁ, ଏବେ ଟେକ୍ନୋଲୋଜି ଅଧିକା, ଏବେ ଜାଣିପାରିବେ।
କେହି ଜାଣିନଥିବେ। ଆରେ ଯାଇ କିଛି ନାହିଁ, ଆଜି ଯା କାଲି ସେଇଆ ଖାଇବ, ଆଉ ସିଏ କୋଉଠି ଜାଣିବ ବାତ୍ୟା ଆଣିକି ରଖିବ?
ଏବେ ସମୟ ତ ଭଲ ଅଛି, ଯେତେ ଏବେ ବାତ୍ୟା ଆଇଲା ମାନେ
ହଉ, ଯେତେ ଜଣ ହଉ, ଘର ଦ୍ୱାର ସବୁ ଉଡ଼େଇ ଦଉ, ସିଏ ରଖିଦେଲୁ ଖାଇବ।
ଏବେ ଚାରିଆଡ଼େ କୋଠା ହେଇଗଲାଣି ପା, କୋଠା।
ଦେଖିପାରୁଥିବେ ଟିମେ ବର୍ଷା, ତଥାପି ବ୍ରିଜ୍ରେ ବି ପାଣି ହେଇଛି। ଦେଖନ୍ତୁ, ବ୍ରିଜ୍ ମଝିରେ ବି ଅଳ୍ପ ଅଳ୍ପ ପାଣି ଅଛି। ତଥାପି ଛୁଆ ଆମର କ୍ରିକେଟ୍ ଖେଳୁଛନ୍ତି। ବର୍ଷା ଟିକେ କମିଯାଇଛି ଯେମିତି, ପବନ ବି ଦେଉଛି, ପବନଟା ତ ଲାଗିକି ରହିଛି। ପବନ ଏତେ ବି ବେଶୀ ଜୋର ହେଇନି, ପବନ କମ୍ କମ୍ ପବନ ଅଛି। ସେଥିପାଇଁ ଆମ ଛୁଆ ବି କ୍ରିକେଟ୍ ଖେଳୁଛନ୍ତି। ବ୍ରିଜ୍ ମଝିରେ ବି ବର୍ଷା ହେଇଛି, ଦେଖନ୍ତୁ ଛୁଆମାନେ ଖେଳୁଛନ୍ତି ଆମ ଛୁଆ। ଆମ ଟ୍ୟାଲେଣ୍ଟେଡ଼ ପିଲା ସବୁ। କ୍ରିକେଟ୍ ବି ବର୍ଷା ବେଳେ ଛାଡ଼ିବେନି, ଖେଳିବେ। ବର୍ଷା ଛାଡ଼ିଲେ କ୍ରିକେଟ୍ ଆରମ୍ଭ ହେଲା। ଛୁଆ ଆମର ବର୍ଷାରେ କ୍ରିକେଟ୍ ଖେଳୁଛନ୍ତି। ଏ କାଦୁଅରେ ଡେଇଁକି, ଆମର ପାଣିରେ ଡେଇଁକି ଛୁଆମାନେ ଖେଳୁଛନ୍ତି ପାଣିରେ, ବର୍ଷା ପଡ଼ୁଛି ବୋଲି।
ଦେଖିପାରୁଥିବେ ଆପଣମାନେ। ବାତ୍ୟାରେ ବି ପବନ ଟିକେ ଟିକେ ଦେଉଛି, ବର୍ଷା ଯେମିତି ଛାଡ଼ିଛି, ଛୁଆମାନେ ଆସିକି ଏଠି କ୍ରିକେଟ ଖେଳ ପକାଇ ଦେଇଛନ୍ତି। କ୍ୟାଚ୍ ଧରିଦେଲେ। ବାତ୍ୟା ଦାନା, ଦାନାରେ ବି ଆମ ଛୁଆ କ୍ରିକେଟ ଖେଳ ଚଲେଇଛନ୍ତି। ଆଜି ପାଇଁ ଏତିକି। ଆପଣଙ୍କୁ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।